ମଇଁଷି ଚରାଇବାଠୁ ଆଇପିଏସ୍ ଅଫିସର ହେବାର ଯାତ୍ରା। କୋଚିଂ ଫି କମାଇବାକୁ ସାର୍ଙ୍କ ଗୋଡ଼ ଧରି କରିଥିଲେ ଅନୁରୋଧ। ଦୃଢ ନିଷ୍ପତ୍ତି ବଦଳାଇଦେଲା ଜୀବନ, ନିଜେ ଲେଖିଲେ ନିଜ। ହଁ, ସେହି କାହାଣୀ, ସେହି ସଂଘର୍ଷ, ସେହି ସଫଳତା। ଗାଈ ଚରାଳିରୁ ଆଇପିଏସ୍ ଅଫିସର। ନିପଟ ମଫସଲରୁ ବାହାରି ଜଣେ ଆଇପିଏସ୍ ହୋଇଥିବା ପ୍ରତାପ ଗୋପେନ୍ଦ୍ରଙ୍କ କାହାଣୀ ଆପଣଙ୍କୁ ନିଶ୍ଚିନ୍ତ ଅନୁପ୍ରାଣିତ କରିବ। ଗାଈ ମଇଁଷି ଚରାଇ ପିଲାଦିନ କାଟିଥିଲେ। ତାଙ୍କ ଜୀବନର ନା କୌଣସି ଗତିପଥ ଥିଲା, ନା ସେ କୌଣସି ବଡ଼ ସ୍ୱପ୍ନ ଦେଖିଥିଲେ। ହେଲେ କଠିନ ପରିସ୍ଥିତି ତାଙ୍କୁ ବଞ୍ଚିବା ଶିଖାଇ ଦେଇଥିଲା। ତାଙ୍କ ବାପା ଏକ ଛୋଟ ବ୍ୟବସାୟ ଚଳାଉଥିଲେ। ପରିବାର ଆୟ ସୀମିତ ଥିଲା, କିନ୍ତୁ ସେମାନେ ଏବେ ବି ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଥିଲେ। ମଧ୍ୟମା ସମାପ୍ତ କରିବା ପରେ ତାଙ୍କର କୌଣସି କ୍ୟାରିୟର ଯୋଜନା ନଥିଲା। ସେ ବାରାଣାସୀର ଉଦୟ ପ୍ରତାପ କଲେଜରୁ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ସ୍ନାତକ ପରେ ସେ ୟୁପିଏସ୍ସି ଓ ୟୁପିପିସିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ନିଷ୍ପତ୍ତି ନେଇଥିଲେ। 2005 ମସିହାରେ ସେ ଆଲାହାବାଦ ଚାଲି ଆସିଥିଲେ ଆଉ ସେଠାରେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରଥମେ ଜୁଲୋଜି ଏବଂ ପରେ ବଟନୀରୁ ଆରମ୍ଭ ହୋଇଥିଲା। ହେଲେ ସେହି ବିଷୟରେ ତାଙ୍କର ଆତ୍ମବିଶ୍ୱାସ ନ ବଢ଼ିବାରୁ ସେ ଜଣେ ବନ୍ଧୁଙ୍କ ପରାମର୍ଶରେ ଇତିହାସ ଓ ଦର୍ଶନ ଶାସ୍ତ୍ରରେ ପରୀକ୍ଷା ଦେବା ପାଇଁ ମନସ୍ଥ କଲେ। ଏହି ନିଷ୍ପତ୍ତି ହିଁ ତାଙ୍କ ଭାଗ୍ୟ ଫିଟାଇ ଦେଇଥିଲା। ତେବେ ସବଜେକ୍ଟ ବାଛିବା ପରେ ସେ କୋଚିଂ ନେବା ପାଇଁ ଚାହୁଁଥିଲେ, ହେଲେ ଫିସ୍ ଭରିବା ପାଇଁ ତାଙ୍କ ପାଇଁ ଅସମ୍ଭବ ହୋଇଯାଇଥିଲା। ଇତିହାସ କୋଚିଂ ପାଇଁ 3000 ଟଙ୍କା ଫିସ୍ ଥିଲା। ହେଲେ ସେ ନିବେଦନ କରିବାରୁ 2500 ଟଙ୍କା ଫିସ୍ ଧାର୍ଯ୍ୟ ହୋଇଥିଲା। ଏହାକୁ ମଧ୍ୟ ପ୍ରତାପ ଏକାଥରକେ ଜମା କରିପାରିନଥିଲେ। ପାଞ୍ଚଟି କିସ୍ତିରେ ସେ ଏହାକୁ ଜମା କରିଥିଲେ। ବହୁ ସଫଳତା ପରେ ସେ 2008ରେ ପ୍ରଥମ ଥର ୟୁପିଏସ୍ସି ପ୍ରିଲିମ୍ସ ଓ ମେନ୍ସ ପାସ୍ କରିଥିଲେ। ହେଲେ ଇଣ୍ଟରଭ୍ୟୁରେ ଚୟନ ହୋଇପାରିନଥିଲେ। ହାର ନ ମାନି ସେ ଅନ୍ତିମ ପ୍ରୟାସ କରିଥିଲେ। ଶେଷରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ 2012 ବ୍ୟାଚ୍ର କ୍ୟାଡର ଭାବେ ଆଇପିଏସ୍ ହୋଇ ବାହାରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।